ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ବିରିୟାନି ବନେଇବା ଶିଖେଇଦେଲି ଆପଣଙ୍କୁ। ବିରିୟାନି ସହିତ ଆପଣ ସାଇଡ଼୍ରେ କ'ଣ ଦେବେ ସେଇଟା ତ ମୁଁ ଆପଣଙ୍କୁ କହିନି। ତ ଚାଲନ୍ତୁ, ବିରିୟାନି ପାଇଁ ଆମେ କରିବା ଆଜି କଚୁମ୍ବର, ରାଇତା କିମ୍ବା ସାଲାଡ଼। ଯେଉଁମାନେ ରାଇତା କି କଚୁମ୍ବର ଖାଇବାକୁ ପସନ୍ଦ କରନ୍ତିନି, ତ ସେମାନଙ୍କ ପାଇଁ ସାଲାଡ଼। ତ ଚାଲନ୍ତୁ ଆମେ ବନେଇବା ଏଇ ତିନିଟା ଆମ ବିରିୟାନି ପାଇଁ ସାଇଡ଼୍ ଡିସ୍। ଦେଖନ୍ତୁ, ସାଲାଡ଼ ପାଇଁ ଆପଣ କେମିତି ସେପ୍ରେ କାଟିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିଏ ଲମ୍ବା ଲମ୍ବା କାଟିକି ଖାଇବାକୁ ଭଲ ପାଆନ୍ତି, କିଏ ଗୋଲ ଗୋଲ କରି ଖାଇବାକୁ ଭଲ ପାଆନ୍ତି, କିଏ ପୁରା ଅଲଗା ଟିକେ ଷ୍ଟାଇଲିଶ କଟ୍ କରନ୍ତି। ତ ସେଇଟା ଆପଣଙ୍କ ଉପରେ ନିର୍ଭର। ମୁଁ ସିମ୍ପଲ୍ କିନ୍ତୁ ଆପଣଙ୍କୁ ଗୋଲ ଗୋଲ କରି କାଟିକି ଦେଖି କେମିତି କାଟି ଦେଇଛି। ମୁଁ କହିଥିଲି ଆପଣଙ୍କୁ ସାଲାଡ଼ ପାଇଁ ମୁଁ ଯାହା ନେଇଛି ସବୁ କାଟିବି। ତ ଫାର୍ଷ୍ଟ ଆମେ କ'ଣ କରିବା, ସେଇଥିରେ ଆମର ଯେଉଁ କାକୁଡ଼ି ନେଇଛେ ସେ କାକୁଡ଼ି ସବୁ ପକାଇବା। ତାପରେ ଗାଜର, ଆଜିକାଲି ତ କାଟିବା ବି ବହୁତ ଇଜି ହେଇଗଲାଣି। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ବିରିୟାନି ଟାଇମ୍ରେ ବି ଦେଖିଥିଲି, ଏଇଭଳିଆ ମାର୍କେଟରେ 10 ଟଙ୍କାରେ ମିଳୁଛି। ଆପଣ ଆରାମସେ ଏଇପଟ ସାଇଡ଼୍ରେ ଆମେ ଯେମିତି ଆଳୁ ଚିପ୍ସ କରୁଛେ, ତ ସେଇଭଳିଆ ଆପଣ କାଟିପାରିବେ। ତ ଏବେ ଆମେ କ'ଣ କରିବା, ଟମାଟୋ, ତାପରେ ପିଆଜ, ଯେଉଁଟାକି ମୁଁ ଆପଣଙ୍କୁ କହିନଥିଲି, କିନ୍ତୁ ପିଆଜଟା ସେଇଟା ଅପସନାଲ୍ ଥାଏ, ପିଆଜ ଆପଣଙ୍କ ଉପରେ ନିର୍ଭର। ତାପରେ ଯେଉଁ ନେଇଛି ବିଟ୍ରୁଟ୍, ଲଙ୍କା ସବୁ ପକାଇଦେବା। ଏବେ ଆମେ କ'ଣ କରିବା, ଏଥିରେ ସୈନ୍ଧବ ଲୁଣ ପକାଇବା। ଆଉ ଲୁଣ ସେଇ ଅନୁସାରେ କମ୍ ପକାଇବେ, ବେଶୀ ଲୁଣ ପକାଇବେନି। ଆଉ ଚାଟ୍ ମସଲା ଯାହା ପାଖରେ ଥିବ ତ ସେ ପକାଇବେ। ଆଉ ଇଏ ବ୍ଲାକ୍ ପେପର ପାଉଡ଼ର, ମାନେ ଇଏ ହେଉଛି ଗୋଲମରିଚ ଗୁଣ୍ଡ। ତାପରେ ଲେମ୍ବୁ ଯେଉଁ ଦେଖେଇଥିଲି, ଲେମ୍ବୁ ରସ। ତାପରେ ଏଇ ଯେଉଁ ଅରେଗାନୋ ଚିଲି ଫ୍ଲେକ୍ସ, ଇଏ ବି ଇଜିଲି ମାର୍କେଟରେ ଆଜିକାଲି ମିଳୁଛି, କିନ୍ତୁ ଯେଉଁମାନେ ନ ମିଳୁଥିବ କିଛି ନାହିଁ, କିନ୍ତୁ ଏଇଟା ପକାଇଲେ ଆହୁରି ଟିକେ ବଢ଼ିଆ ଲାଗେ ଏଇଟା। ଆଉ ଏଇଟା ଆସିଲା ଅରେଗାନୋ, ପକେଇକି ତାକୁ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ଦେଖିବାକୁ ବି ବହୁତ ସୁନ୍ଦର ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆଉ ଏବେ ଉପରେ ଧନିଆ। ନେକ୍ସଟ ଆମେ ଏଇନା କରିବା ଦହି ରାଇତା। ତ ସେଥିପାଇଁ ମୁଁ ଯାହା ସବୁ ନେଇଛି ଆପଣଙ୍କୁ ତ ଦେଖେଇ ଦେଇଥିଲି। ଦେଖନ୍ତୁ, କାକୁଡ଼ିକୁ ଏଇଠି ଲମ୍ବା ଲମ୍ବା, ସେଠି ଗୋଲ କରି କାଟିଲି, ଲମ୍ବା ଲମ୍ବା ପତଲା ପତଲା କାଟିଛି। ଗାଜର ଟିକେ ପକେଇଛି, ଟିକେ କୋରି ଦେଇଛି, ଯେମିତି ଆମର ଗାଜର ହଲୱା କଲାବେଳକୁ। ଟମାଟୋ ଟିକେ, ପିଆଜ ଯେଉଁ ଦେଖେଇଥିଲି ତା ଦେହରୁ ଗୋଟେର ହାଫ୍ ଟିକେ କାଟିଛି। ତାପରେ ଟିକେ ପୁଦିନା ପତ୍ର ନେଇଛି, କାରଣ ଆମର ଯେହେତୁ ବିରିୟାନୀରେ ଆମେ ଖାଇବା, ତ ଟିକେ ପୁଦିନା ପତ୍ର ସ୍ମେଲଟା ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ହେଉଛି ଧନିଆ ପତ୍ର। ଆଜ୍ ୟୁଜୁଆଲ୍ ଆପଣ ଯେଉଁମାନେ ପୁଦିନା ପତ୍ର ଖାଇବାକୁ ଭଲ ପାଉନାହାନ୍ତି, ତ ଆପଣ ଧନିଆ ପତ୍ର ପକେଇକି ଦେଇପାରିବେ। ତ ଲଙ୍କା ସେଇଟା ବି ଅପସନାଲ୍, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେବେ। ତ ଆମେ ଏବେ କ'ଣ କରିବା, ସବୁ ୟାକୁ ପକେଇଦେବା ୟା ଦେହରେ ଆମ ଦହିରେ, ଯେଉଁଟାକି ମୁଁ ଅଲରେଡ଼ି ଫେଣ୍ଟିକି ରଖିଛି ଦହିଟା। ଆଉ ଟିକେ ଥିକ୍ ନେଇଛି ମୁଁ, ଏତେ ପତଲା କରିନି, ତ ଥିକ୍ ନେଇଛି। ଆପଣ ଏମିତି ସବୁ ପକେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ପକେଇ ଦେଇକି ତାକୁ ଘାଣ୍ଟି ଦେଲି। ଆଉ ଯଦି ଆପଣ ୟାକୁ ବିରିୟାନି ସହିତ ସର୍ଭ କରୁଛନ୍ତି, ଆଉ ଟିକେ ସାମାନ୍ୟ ପାଣି ଦେବେ, ଆଉ ଟିକେ ପାଣି ପାଣି ରହିଲେ ଭଲ। ଲୁଣ ମୁଁ ହାଫ୍ ସ୍ପୁନ୍ ନେଇଛି, ୟା ସ୍ୱାଦ ଅନୁସାରେ ଆପଣ ପକାଇବେ। ଆଉ ଏଇଥିରେ ଆମେ ପକାଇବା ଗୋଲମରିଚ ଗୁଣ୍ଡ, ଆଉ କିଛି ପକାଇବାନି। ଯଦି ଆପଣ ଚାହୁଁଛନ୍ତି ସୈନ୍ଧବ ଲବଣ ଆଡ଼୍ କରିପାରିବେ, କିନ୍ତୁ ଗୋଲମରିଚ ଗୁଣ୍ଡଟା ନିଶ୍ଚୟ ପକାଇବେ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ତ ଇଏ ଆମର ହେଇଗଲା ରାଇତା। ତ ଲାଷ୍ଟ ଆମେ ଏଇନା କଚୁମ୍ବର ବନେଇବା, ଯେଉଁଟାକି ବହୁତ ଇଜି ବି ଆଉ ଫଟାଫଟ ବନିବ, ଆଉ ବିରିୟାନି ସହିତ ଏଇଟା ବି ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ ଦହି ଟିକେ ହାଲକା ପାଣିଚିଆ ଟାଇପ୍ର ନେଇଛି, ତ ଆପଣ ଦେଖିପାରୁଥିବେ। ଆଉ ଏଇ କଚୁମ୍ବର ପାଇଁ ଆମେ ଦେଖନ୍ତୁ ପୁଦିନା ପତ୍ର, ଲଙ୍କା, ଲଙ୍କାଟା ଆପଣଙ୍କର ହିସାବରେ ନେବେ, ଟିକେ ସ୍ପାଇସି କଲେ ବି ତ ଭଲ, କିନ୍ତୁ ଛୁଆଙ୍କୁ ଦେବେ ଯଦି ସେମାନେ ତ ଖାଇବେନି ନା। ତ ଆଉ କାକୁଡ଼ି ଆଉ ପିଆଜ।
ଆମେ କ'ଣ କରିବା, ଫାର୍ଷ୍ଟ କାକୁଡ଼ି ଯେଉଁ ଅଛି, କାକୁଡ଼ି ଆଉ ପିଆଜକୁ ଆମେ ଦରବଟା କରିକି ଗ୍ରାଇଣ୍ଡରରେ ଟିକେ ବାଟିଦେବା। ଦରବଟା, ବେଶୀ ମାନେ ମିକ୍ସ କରିବାନି, ଟିକେ ଦରବଟା ଥିବ, ଆମେ ସେଇଭଳିଆ ବାଟି। ଦେଖିପାରୁଥିବେ କେମିତି ଦରବଟା ହେଇଛି। ତ ଏବେ ଆମେ କ'ଣ କରିବା, ଏଇ ଯେଉଁ ପୋଦିନା ପତ୍ର ଅଛି ତାକୁ ମୁଁ ଭଲକିନା ଧୋଇ ଦେଇଛି, କାରଣ ବାଲିଆ ଲାଗିବ, ଆପଣ ଭଲକିନା ଧୋଇଦେବେ। ଆଉ ଲଙ୍କାକୁ ପୁରା ବଢ଼ିଆ କିନା ବାଟିଦେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କଚୁମ୍ବର ବନେଇବା। ଆଉ ଦେଖନ୍ତୁ, ଏଇ ଯେଉଁ କାକୁଡ଼ି ପିଆଜ କଚୁମ୍ବର ପାଇଁ, ଦେଖନ୍ତୁ ଏଇ କାକୁଡ଼ି ଆଉ ପିଆଜ ଯେଉଁ ବାଟିଥିଲି ସେଇଟା ଦହି ଭିତରେ ପକେଇଦେଲି। ଆଉ ଏବେ ଏଇଟା ଯେଉଁ ଆପଣଙ୍କୁ ଦେଖେଇଲି ବାଟିକି ପୋଦିନା ପତ୍ର ଆଉ ଲଙ୍କା, ୟା ଦେହରେ ପକେଇଦେଲି। ଲୁଣ ମୁଁ ଯେଉଁଟା ହାଫ୍ ସ୍ପୁନ୍ ନେଉଛି, ଆପଣ ସ୍ୱାଦ ଅନୁସାରେ ନେଇକି ତାକୁ ଭଲକିନା ମିକ୍ସ କରନ୍ତୁ। ତାକୁ ଭଲକିନା ଆପଣ ଏମିତି ଫେଣ୍ଟି ଦେବେ, ଘୋରି ଦେବେ, ଏମିତି ପୁରା ଭଲକିନା ମିଶିଯିବ। ତ ଦେଖିଲେ, ବିରିୟାନି ପାଇଁ ଆପଣଙ୍କୁ ମୁଁ ତିନିଟା ଆଇଟମ୍ କରି ଦେଖେଇଦେଲି କ'ଣ କ'ଣ ତା ସାଇଡ଼୍ରେ ଦେବେ। ଏଇଟା ହେଉଛି କଚୁମ୍ବର, ଏଇଟା ରାଇତା ଆଉ ଏଇଟା ସାଲାଡ଼। ଆପଣ ଏଇ ଷ୍ଟାଇଲରେ କରିକି ତାଙ୍କୁ ଦେଇପାରିବେ। ଖାଲି ବିରିୟାନି ନୁହେଁ, ଅନ୍ୟ କେଉଁଥିରେ ବି ଆପଣ ସର୍ଭ କରିପାରିବେ। ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇବା ଭୁଲନ୍ତୁନି। ଧନ୍ୟବାଦ।